ନମସ୍କାର ଫ୍ରେଣ୍ଡସ୍, ଯଦି ଆପଣ କେଉଁ ଝିଅ ବା ବିବାହିତା ସ୍ତ୍ରୀକୁ ମନେ ମନେ ଭଲ ପାଉଛନ୍ତି ଆଉ ତାକୁ ନିଜର ମନ କଥା କହିବାକୁ ଡରୁଛନ୍ତି ଆଉ ଚାହୁଁଛନ୍ତି କି ସେ ଝିଅ ବା ମହିଳା ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର କାମରେ ଆସିବ। କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଏମିତି ଏକ ମହାଶକ୍ତିଶାଳୀ ବଶୀକରଣ ବିଧି, ଯାହାର ପ୍ରୟୋଗରେ ଆପଣ ସେ ଝିଅ ବା ବିବାହିତା ସ୍ତ୍ରୀକୁ ନିଜ ବଶରେ କରିପାରିବେ। ମାତ୍ର ଥରେ ଏହି ବଶୀକରଣ କରିଦିଅନ୍ତୁ, ଦେଖିବେ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ। ଦିନରାତି ଆପଣଙ୍କ ବିଷୟରେ ଭାବିବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି ଏବଂ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ତେବେ ଏହି ବିଧିକୁ କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର, ଯେମିତିକି ଅଳ୍ପ ଅରୁଆ ଚାଉଳ, ସିନ୍ଦୁର, ଟଙ୍କିକିଆ କଏନ୍ ଏବଂ ନାଲି କପଡ଼ା। ଫ୍ରେଣ୍ଡସ୍, ଟଙ୍କିକିଆ କଏନ୍ ଜାଗାରେ ସୁନା, ରୂପା, ତମ୍ବା, ପିତ୍ତଳ କୌଣସି ବି ଧାତୁରୁ ଖଣ୍ଡେ ବ୍ୟବହାର କରିପାରିବେ। ତେବେ ପ୍ରଥମେ ଆପଣ କ'ଣ କରିବେ, ଶନିବାର ଦିନ ରାତି 11ଟାରୁ ରାତି 12ଟା ମଧ୍ୟରେ କୌଣସି ଏକ ଶାନ୍ତ ଜାଗାରେ ବସିବେ, ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ତାପରେ ଏହି ଚାଉଳ ଆଉ ସିନ୍ଦୁରକୁ ଟଙ୍କିକିଆ କଏନ୍ରେ ଏହିପରି ମିଶାଇବେ ଏବଂ ମିଶାଇବା ସମୟରେ ଆପଣ ଏହି ମନ୍ତ୍ରକୁ ଲଗାତାର 51 ଥର ଉଚ୍ଚାରଣ କରିବେ। ଓମ୍ କ୍ଲିଂ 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 ଆମୁକସ୍ୟ ମମ୍ ବଶ୍ୟମ କରତି କରତି। ଓମ୍ କ୍ଲିଂ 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 ଆମୁକସ୍ୟ ମମ୍ ବଶ୍ୟମ କରତି କରତି। ଏଠାରେ ଆମୁକସ୍ୟ ଜାଗାରେ ଆପଣ ସେ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନ୍ତ୍ରକୁ 51 ଥର ଉଚ୍ଚାରଣ କରିସାରିବା ପରେ ଏହି ଟଙ୍କିକିଆ କଏନ୍ରେ ଫୁଙ୍କିଦେବେ। ତାପରେ ଏହିସବୁ ସାମଗ୍ରୀକୁ ନାଲି କପଡ଼ାରେ ରଖି ବାନ୍ଧିଦେବେ ଆଉ ତାପରେ ଏହାକୁ ନିଜ ତକିଆ ତଳେ ରଖି ଶୋଇପଡ଼ିବେ ଏବଂ ତା ପରଦିନ ସକାଳୁ ଉଠି ଏହାକୁ ନିଜ ମୁଣ୍ଡ ଉପରେ ଓଲଟା 7 ଥର ବୁଲେଇ ଦେବେ ଏବଂ ଯେଉଁ ଝିଅ ବା ମହିଳା ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି, ତା ଘରର ଚାରିପଟେ କେଉଁ ବି ଜାଗାରେ ଅଳ୍ପ ମାଟି ଖୋଳି ପୋତିଦେବେ। ଫ୍ରେଣ୍ଡସ୍, ଏହି ବିଧିଟି କରିବାର ମାତ୍ର 7 ଦିନ ଭିତରେ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ। ଦିନରାତି ଆପଣଙ୍କ ବିଷୟରେ ଭାବିବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି ଏବଂ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଧନ୍ୟବାଦ।